ରିଲାଏନ୍ସ ଫାଉଣ୍ଡେସନ ଏବଂ ବିଲ୍ ଓ ମିଲିଣ୍ଡା ଗେଟ୍ ଫାଉଣ୍ଡେସନ ମିଶନ ଶକ୍ତି ସହାୟତାରେ ଗ୍ରାମ ବିକାଶର ଗଞ୍ଜାମ 2 ସହକର୍ମୀଙ୍କ ସହଯୋଗରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀର ମହିଳା ମାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ବ୍ରହ୍ମପୁର ହିଲିପାଟଣା ଠାରେ ଗ୍ରାମ ବିକାଶ ଅଫିସ ପରିସରରେ 2 ଦିନିଆ ସ୍ୱୟଂଶ୍ରୀ ବଜାର ଆୟୋଜନ କରାଯାଇଥିଲା। ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମ ଅଞ୍ଚଳରେ ଥିବା ସ୍ୱୟଂ ସହାୟକ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ବିକ୍ରିରେ ସହାୟକ ହୋଇ ଉକ୍ତ ସାମଗ୍ରୀର ଚାହିଦା ବୃଦ୍ଧି କରି ବଜାର ସୃଷ୍ଟି କରିପାରି ସେମାନଙ୍କୁ ରୋଜଗାରକ୍ଷମ କରି ସେମାନଙ୍କ ଘରର ଅର୍ଥନୈତିକ ଅଭିବୃଦ୍ଧିରେ ଉନ୍ନତି ହେବ।
ନମସ୍କାର, ମୁଁ ସସ୍ମିତା ଦଳେଇ, କୁକୁଡ଼ାଖଣ୍ଡି ବ୍ଲକରୁ ଆସିଅଛି। ମୋର ପ୍ରଡ଼କ୍ଟ ହିସାବରେ ମୁଁ ମୋର ହୋମମେଡ଼୍ ଚକୋଲେଟ୍ସ ଆଉ କେକ୍ ନେଇକି ଆସିଅଛି। ଏହି ମେଳା ଦ୍ୱାରା ଆମ ସ୍ୱୟଂଶ୍ରୀ ଆମକୁ ପ୍ରତି ମାସରେ ଏଇଟା ପ୍ରତି ଶେଷ ଶନିବାର ଏବଂ ରବିବାର ଏ ମେଳାଟା ଅନୁଷ୍ଠିତ ହେଉଛି। ଏହାଦ୍ୱାରା ଆମର ସମସ୍ତ ପ୍ରକାର ପ୍ରଡ଼କ୍ଟସକୁ ଲୋକଙ୍କ ବିଷୟରେ ପରିଚୟ ନେଇପାରୁଛନ୍ତି ଓ ତା'ର ମାର୍କେଟିଂ ମଧ୍ୟ ହୋଇପାରୁଛି। ଆମେ ପ୍ରତିବର୍ଷ ଯେତେବେଳେ ମେଳାକୁ ପ୍ରତି ଗୋପାଳପୁର ମେଳା ପାଇଁ ଆମେ ଅପେକ୍ଷା କରୁଥିଲୁ, କିନ୍ତୁ ଏହା ଆମକୁ ଗୋଟେ ବହୁତ ସ୍ୱୟଂଶ୍ରୀ ଆମକୁ ବହୁତ ଗୋଟେ ସୁଯୋଗ ଦେଇଛି। ପ୍ରତି ମାସରେ ଆମେ ଆସି ଏଠାରେ 2 ଦିନ ଧରି ମେଳା ଅନୁଷ୍ଠିତ ହେଉଛି। ଆଉ ଆମର ଚକୋଲେଟ୍ସ, ମୋର homemade chocolates, cakes, ice cakes ଏସବୁ ଜିନିଷ। ଏହା ଛଡ଼ା ମୋତେ ଏହା ପରେ ବି ମୋତେ ବହୁତ ସାରା ଅର୍ଡ଼ର ଆସୁଅଛି ମୋ ପାଖକୁ।
ଆମେ ଆସିଛୁ ଗଞ୍ଜାମ ବ୍ଲକ ତରଫରୁ। ଆଉ ଆପଣଙ୍କ ଆସିଛୁ କାଲି 2 ଦିନ ହେଲା ଆସିଛୁ ଯେ ଆମେ ହାଣ୍ଡି କୁଣ୍ଡି, ସରା, କଳସୀ, ଡୁମ୍ପା ଏସବୁ ଧରିକି ଆସିଛୁ। ଆଉ ତାଙ୍କ କୃପାରୁ ଆମର ବେପାର ବାଣିଜ୍ୟ ଟିକେ ଚାଲିଛି। ଆଉ ସାର୍ଙ୍କୁ ଧନ୍ୟବାଦ। ଆଉ ଆମକୁ ଏତିକି ଡାକିଲେ। ଆମେ ଆଣିଛୁ ସରା, କଳସୀ, ଦୀପ, ଡୁମ୍ପା, ହାତୀ, ଘୋଡ଼ା ସବୁ ଆଇଟମ୍ କରିକି ଧରିକି ଆସିଛୁ।
ନିଜେ ବନଉଛନ୍ତି?
ହଁ, ନିଜେ ବନଉଛୁ।
ମହିଳା ଥିବେ?
ଆମେ 24 ଜଣ।
ଉକ୍ତ ବଜାରରେ ଖଲିକୋଟ, ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଛତ୍ରପୁର, କୁକୁଡ଼ାଖଣ୍ଡି, ପାତ୍ରପୁର, ଚିକିଟି, ବେଲଗୁଣ୍ଠା ବ୍ଲକର ମହିଳା ଉତ୍ପାଦିକା ଗୋଷ୍ଠୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଯଥା ବଡ଼ି, ବିଭିନ୍ନ ପ୍ରକାର ପାମ୍ପଡ଼, କପଡ଼ା, ଆଚାର, ଧୂପକାଠି, ମାଣ୍ଡିଆରୁ ପ୍ରସ୍ତୁତ କେକ୍, ଚକୋଲେଟ୍, ହଳଦୀ ପାଉଡର, ମସଲା ପାଉଡର, ମାଣ୍ଡିଆ ପାଉଡର, ଛତୁଆ ପାଉଡର, ବିରି ଓ ଚାଉଳ ଚୁନା, ରାଶି ଲଡୁ, ମହିଳାମାନଙ୍କ ନାଇଟି, ହର୍ବାଲ ଟି, ତୁଳସୀ ଅର୍କ, ମାଟିରୁ ପ୍ରସ୍ତୁତ ସାମଗ୍ରୀ ଇତ୍ୟାଦି ବିକ୍ରି କରିଥିଲେ। କନ୍ଧମାଳ ରାଇକିଆ ବ୍ଲକର ଅମରଜ୍ୟୋତି ଉତ୍ପାଦକ ଗୋଷ୍ଠୀର କନ୍ଧମାଳ ହଳଦୀ ପାଉଡର ଓ ବରଗଡ଼ ଭଟେଲ ବ୍ଲକର ରାଧାରାଣୀ ଉତ୍ପାଦକ ଗୋଷ୍ଠୀଙ୍କ ସମ୍ବଲପୁର କୁର୍ତ୍ତି ଓ କପଡ଼ା, ବିଭିନ୍ନ ପ୍ରକାର ଚୁଡ଼ି ବିକ୍ରି କରିଥିଲେ। ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ସ୍ୱୟଂଶ୍ରୀ ବଜାରଟି ସଫଳ ରୂପେ ପରିଚାଳିତ ହୋଇପାରିଥିଲା। ଉକ୍ତ ବଜାରରେ ଆଠଟି ଉତ୍ପାଦକ ଗୋଷ୍ଠୀ ଓ 10ଟି ସ୍ୱୟଂ ସହାୟକ ଦଳର ମହିଳା ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇପାରିଥିଲେ। ଆଖପାଖରୁ 250ରୁ ଉକ୍ତ ବଜାର ବୁଲି ଜିନିଷ କିଣିବାରେ ସୁଯୋଗ ପାଇପାରିଥିଲେ। ଉକ୍ତ ବଜାରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବୁକି ଦାସ, State Financial Lead, Amulya Kumar Choudhury, District Programme Lead, Prashant Kumar Nayak, District Monitoring Lead, Block Programme Lead, Cluster Coordinator, Ganjam 2 ଗ୍ରାମ ବିକାଶ ଶରତ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଚାଳକ ଗଞ୍ଜାମ ଗ୍ରାମ ବିକାଶ ପ୍ରମୁଖ ସହଯୋଗ କରିଥିଲେ।
Yeah, myself Diana Padhi, a citizen of Berhampur. See, I have just come to visit the Swayam Sevi Bazaar held by Gram Vikas in Hilpatna near the Ganesh temple. And today is the first time I have visited here. I have seen a variety of things here, like your different types of things. You can come and just check it out. It's having a variety range of things, very good products. It has given an opportunity to the villagers. So I hope all of you, all the citizens of Berhampur, come here, visit.
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ମୁଁ ଏଠି ଡିଷ୍ଟ୍ରିକ୍ଟ ମନିଟରିଂ ଲିଡ୍ ଅଛି ସ୍ୱୟଂଶ୍ରୀ ପ୍ରୋଜେକ୍ଟର। ଏଇ ପ୍ରୋଜେକ୍ଟଟା ଆମର ଚାରିଟା ଡିଷ୍ଟ୍ରିକ୍ଟରେ ହେଉଛି। ଆମେ ଏଠି ଗଞ୍ଜାମରେ 14ଟା ବ୍ଲକରେ କାମ କରୁଛୁ। ଆଉ ଏହା ମୁଖ୍ୟତଃ ବିଲ୍ ଗେଟ୍ ମିଲିଣ୍ଡା ଫାଉଣ୍ଡେସନ୍, ରିଲାଏନ୍ସ ଫାଉଣ୍ଡେସନ୍, ମିଶନ ଶକ୍ତି ଆଉ ଗ୍ରାମ ବିକାଶ ସହାୟତାରେ ଏଇ ବଜାରର ଆୟୋଜନ କରାଯାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 2 ଲକ୍ଷ ଓମେନ୍ଙ୍କ ପାଖରେ ପହଞ୍ଚିବ, ସେମାନଙ୍କର ଘରର ରୋଜଗାରକୁ କିପରି ଲକ୍ଷେ ଟଙ୍କା ପାଖରେ ପହଞ୍ଚାଇ ପାରିବୁ, ସେଇ ଚେଷ୍ଟା ନେଇ ଏ ବଜାରକୁ ଆମେ ଖୋଲିଛୁ। ଗାଁ ଗହଳିରେ ଥିବା ମହିଳାମାନେ ସେମାନେ ଯେଉଁ ଜିନିଷଟା ତିଆରି କରୁଛନ୍ତି, ତାଙ୍କ ଭିତରେ ରହିଯାଉଛି, ବାହାରକୁ ବେଶୀ ଯାଇପାରୁନି, ଯେଉଁଥିପାଇଁ ସେମାନେ ଏମିତି ସମୟ ଆସୁଛି ସେମାନେ ନିଜର ପ୍ରଡ଼କ୍ଟକୁ ବନ୍ଦ କରିଦେଉଛନ୍ତି। ତ ସେଇଟା ନ କରି ଯେପରି ନ ହେଇପାରିବ ଆଉ ସେମାନେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସଶକ୍ତ ହୋଇପାରିବେ, ସେଥିପାଇଁ ଆମର ଏଇ ପ୍ରଚେଷ୍ଟା ଗୋଟେ। ଆଉ ଏଥିରେ ଆମେ ଚାହୁଁ ସେମାନେ ପ୍ରତି ମାସର ଦୁଇଥର ଆମେ ଖୋଲିବୁ, ଶେଷ ଶନିବାର ଆଉ ରବିବାରରେ। ସେଠି ସେମାନେ ଆସି ତାଙ୍କ ନିଜ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମସ୍ତ ସାମଗ୍ରୀକୁ କିପରି ବିକିପାରିବେ ଏବଂ ବ୍ରହ୍ମପୁର ବା ବିଭିନ୍ନ ଅଞ୍ଚଳରେ ଥିବା ବ୍ୟବସାୟୀମାନଙ୍କ ସହିତ କେମିତି ଯୋଗାଯୋଗ ରଖିପାରିବେ। ଆମର ଏଇଟା 2 ଦିନ ଧରି ହେଉଛି। ପ୍ରତି ମାସର ଶେଷ ଶନିବାର ଆଉ ରବିବାର ଆମେ ଏଇଟା ଆୟୋଜନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜ ପ୍ରଡ଼କ୍ଟ ବିଷୟରେ ନିଜେ କେମିତି ବଜାର ସୃଷ୍ଟି କରିପାରିବେ।
ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର,